ମାଇକ୍ରୋଫାଇନାନ୍ସ କମ୍ପାନୀ ମହିଳାମାନଙ୍କଠାରୁ ଯୋରଜବରଦସ୍ତ ଟଙ୍କା ଆଦାୟକୁନେଇ ଗଣଧାରଣା। ମାଇକ୍ରୋଫାଇନାନ୍ସ କମ୍ପାନୀ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଅଞ୍ଚଳରେ 900ରୁ ଉର୍ଦ୍ଧ୍ୱ ଏସ୍ଏଚ୍ଜି ମହିଳାମାନଙ୍କୁ ଗ୍ରୁପ୍ ଲୋନ୍ ଦେଇ ଯୋରଜବରଦସ୍ତ ଦୁର୍ବ୍ୟବହାର କରି ଲୋନ୍ ଆଦାୟ କରୁଥିବାରୁ ଏହାର ପ୍ରତିବାଦରେ ବୁଧବାର ଟିଟିଲାଗଡ଼ ଗରିବ ସେନାର ସଭାପତି ବୀରେନ୍ଦ୍ର ବାଗଙ୍କ ନେତୃତ୍ୱରେ ଦୁର୍ବ୍ୟବହାରର ଶିକାର ହୋଇଥିବା ମହିଳାମାନଙ୍କୁ ନେଇ ଟିଟିଲାଗଡ଼ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇ ଉପଜିଲ୍ଲାପାଳ ଶ୍ରୀ ସତ୍ୟବାନ ମନୋଜ ମହାଜନଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ମାଇକ୍ରୋଫାଇନାନ୍ସ କମ୍ପାନୀର ଜଣେ କର୍ମଚାରୀ ଗ୍ରୁପ୍ ଲୋନ୍ ବାବଦରେ ମହିଳାମାନଙ୍କଠାରୁ 6 କୋଟିର ଠକେଇ କରି ଫେରାର ମାରିଥିଲେ ଏବଂ ସେ ମଧ୍ୟ ଜେଲ୍ ଯାଇଥିଲେ। ବର୍ତ୍ତମାନ କୋର୍ଟରେ କେସ୍ ଚାଲିଛି। ଏ ପରିପ୍ରେକ୍ଷୀରେ କମ୍ପାନୀର ଏଜେଣ୍ଟମାନେ ଘରକୁ ଯାଇ ଦୁର୍ବ୍ୟବହାର କରି ଲୋନ୍ ଆଦାୟ କରୁଛନ୍ତି ବୋଲି ଗରିବ ସେନାର ସଭାପତି ବକ୍ତବ୍ୟ ରଖିଥିଲେ। ଏସ୍ଏଚ୍ଜି ମହିଳାମାନେ ମଧ୍ୟ ଅଭିଯୋଗ କରିଥିଲେ, ଟିଟିଲାଗଡ଼ରେ ଯେତେ ଗ୍ରୁପ୍ ଲୋନ୍ ଫାଇନାନ୍ସ କରୁଥିବା ଜିଏମ୍ମାନଙ୍କୁ ଡାକି ଗୋଟିଏ ସମାଧାନ ବାଟ ବାହାର କରିବା ଓ ଠକେଇର ଶିକାର ହୋଇଥିବା ମହିଳାମାନଙ୍କର ଋଣ ଛାଡ଼ କରିବା ପାଇଁ ଉପଜିଲ୍ଲାପାଳଙ୍କୁ ଦାବି ଜଣାଇଥିଲେ। ଏହାର କିଛି ସମାଧାନ ନ କରାଗଲେ ଆମେ ଆତ୍ମାହୁତି କରିବୁ ବୋଲି ଏସ୍ଏଚ୍ଜି ମହିଳାମାନେ ଚେତାବନୀ ଦେଇଥିଲେ। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଯେନ୍ ଗଣଧାରଣା ଦିଆଯାଇଛି, ତାର ଉପରେ କାଣା ଆପଣ ମନ୍ତବ୍ୟ ଦେବେ?
ଆଜି ଟିଟିଲାଗଡ଼ ଗରିବ ସେନା ଆମେ ଗଣଧାରଣା ଦେଇଛୁ। 900 ଏସ୍ଏଚ୍ଜି ମା ଗୋଟେ ସ୍କାଣ୍ଡାଲରେ ଟ୍ରେପ୍ ହେଇଛନ୍, କୋର୍ଟରେ କେସ୍ ମଧ୍ୟ ହେଇଛି, ଠକେଇର ଶିକାର ହେଇଛନ୍, ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କର ଦ୍ୱାରସ୍ଥ ହେଉଛନ୍। ମୁଁ ଧନ୍ୟବାଦ ଦେବି ପୂର୍ବତନ ଉପଜିଲ୍ଲାପାଳ ଓ ସୋମେଶ ଉପାଧ୍ୟକ୍ଷ ମହୋଦୟଙ୍କୁ। ସେ ଯେଉଁ ସମୟରେ ଥିଲେ, ବର୍ଷେକର ଟାଇମ୍ ପିରିୟଡ଼ ମାଆମାନଙ୍କୁ ନ୍ୟାୟ ବ୍ୟବସ୍ଥାରେ ବର୍ଷେକର ଟାଇମ୍ ପିରିୟଡ଼ ଦେଇଥିଲେ। ତ ସେ ବର୍ଷେକର ଟାଇମ୍ ପିରିୟଡ଼ ସରିସାରିଲାନ। ତ ଆମେ ଟିଟିଲାଗଡ଼ ଗରିବ ସେନା ମାଆମାନଙ୍କର ସମସ୍ୟାକେ ହୃଦୟଙ୍ଗମ କରି କରି ଆଜି ଗଣଧାରଣାରେ ବସିଛୁ ଏବଂ ଆମର ଦାବି ହେଲା, ଫାଇନାନ୍ସ କମ୍ପାନୀଙ୍କର ସହିତ ଉପଜିଲ୍ଲାପାଳ, ଜିଲ୍ଲାପାଳ ଗୋଟେ ଜଏଣ୍ଟ ମିଟିଂ ରଖନ୍ତୁ ଏବଂ ମାଆମାନଙ୍କର ସ୍ଥାୟୀ ସମାଧାନ ଆମର ଦାବି। ଏବଂ ଏସ୍ଏଚ୍ଜି ମାଆମାନେ କୋର୍ଟରେ କେସ୍ କରିଛନ୍ତି, ସେମାନେ 6 କୋଟି ଟଙ୍କାର ଠକେଇର ଶିକାର ହୋଇଛନ୍ତି ବୋଲି। କୋର୍ଟରେ କେସ୍ ଚାଲିଥିଲା ସତ୍ତ୍ୱେ ଫାଇନାନ୍ସ କମ୍ପାନୀ ବାଲେ ଯାଇକରି ସେମାନଙ୍କୁ ଯେଉଁ ଜୋର ଜବରଦସ୍ତି କରି କରି ଯେଉଁ ପଇସା ଆଦାୟ କରବାଟା, ଏଇଟା ଅସାମ୍ବିଧାନିକ ଆଉ ସେମାନେ ଇଲିଗାଲ ପଇସା ଆଦାୟ କରୁଛନ୍ତି। ଆମେ ତାକୁ ଦୃଢ଼ତାର ସହିତ ଆମେ ନିନ୍ଦା କରୁଛୁ ଏବଂ ଜିଲ୍ଲା ପ୍ରଶାସନକେ ଆମେ ଦାବି କରୁଛୁ ଯେ ଏ ମାଆମାନଙ୍କର ସମସ୍ୟାକେ ଗମ୍ଭୀରତାର ସହିତ ନେଇକରି ତାଙ୍କୁ ନ୍ୟାୟ ପ୍ରଦାନ କରିବା। ଆମର 3 ନମ୍ବର ଦାବି ହେଲା, ଆରବିଆଇ ଗାଇଡ଼ଲାଇନ୍ କହୁଛି, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ କହୁଛି ଯେ ଜଣେ ବ୍ୟକ୍ତି ବିଶେଷକେ ଗୋଟେ ଲୋନ୍ କିମ୍ବା ଦୁଇଟା ଦେବେ। ଅନେକ ମାଆମାନଙ୍କୁ 7ଟା, 8ଟା, 9ଟା, 10ଟା ଲେଖା ଲୋନ୍ ଦିଆଯାଇଛି। କାହାର ସ୍ୱାର୍ଥର ଲାଗି ଏ ଲୋନ୍ ଦିଆଗଲା ଆର୍ କିଏ କିଏ ଇଏ ସ୍କାଣ୍ଡାଲରେ ସମ୍ପୃକ୍ତି ଅଛନ୍ତି, ତାର ତଦାରଖ କରାଯାଉ ଏବଂ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମର ଦାବି। ଏବଂ ଯେଉଁ ମାଆମାନେ ସମ୍ପୂର୍ଣ୍ଣ 6 କୋଟି ଟଙ୍କା ଠକେଇର ଶିକାର ହୋଇଛନ୍ତି, ସେଇ ମାଆମାନଙ୍କୁ ସ୍ୱତନ୍ତ୍ର ଭାବେ ତାଙ୍କର ଋଣ ମାଫ କରିଦିଆଯାଉ।